ସଭାପତି ହେବା ନେଇ ବିବାଦ। ନବୀନ କାହିଁକି ହେଲେ ସଭାପତି, ଏମିତି ପ୍ରଶ୍ନ କଲେ ଏହି ନେତା। ପାଣ୍ଡିଆନ ବବିଙ୍କ ଭିତରେ ଏବେ ଫାଟ, ବାଜି ମାରିବେ ଅରୁଣ ପଟ୍ଟନାୟକ। ଏବେ ଥମିଛି ବିଜେଡିର ୱାକଫ ତାତି। ଆପେ ଆପେ ଥମିଲା ନାହିଁ। ନେତାଙ୍କୁ ଅନେକ ବୁଝାଇଥିଲେ ଦଳପତି ନବୀନ କି ତୁଣ୍ଡରେ ତୁଣ୍ଡି ବାନ୍ଧ, ବାହାରେ ଯାଇ ଦଳ ବିରୁଦ୍ଧରେ ମନ ଇଚ୍ଛା କୁହ ନାହିଁ। ହେଲେ ସେମାନେ କହିଲେ, ନବୀନ ସାମ୍ନାକୁ ଆସନ୍ତୁ, ଶଙ୍ଖ ଭିତରେ ପଶିଯାଇଥିବା ପଙ୍କ ପାଣିକୁ ସଫା କରନ୍ତୁ। ଯୁବ ତ ଯୁବ, ଦଳର ବରିଷ୍ଠ ବି ନବୀନଙ୍କ ରଣନୀତି ଆଗରେ ଫେଲ୍ ମାରିଯାଇଥିବା ଲୋକେ କହିଲେଣି। ଲୋକେ କହିଲେଣି, ବିଜେଡିକୁ ପୁଣି ଆଗକୁ ଆଣିବାକୁ ନବୀନ ଖେଳିଦେଲେ ୱାକଫ ଗେମ୍। ୱାକଫ ତାତି ଅସମ୍ଭାଳ ହେବାରୁ ନବପଥର ସଭାପତିର ଦାୟିତ୍ୱ ନେଇ ବିଜେଡିରେ କିଛି ଗଡ଼ବଡ଼ ନାହିଁ ବୋଲି ବିରୋଧୀ ଓ ଶାସକଙ୍କ ମୁହଁ ବନ୍ଦ କରିଦେଲେ। ଗୋଟିଏ ପଟେ ବିରୋଧୀ କଂଗ୍ରେସ ଓ ଶାସକ ବିଜେପି ଶିବିରରେ ମନ୍ଥନ ଚାଲିଥିବା ବେଳେ ଲୋକେ କହୁଛନ୍ତି, ୱାକଫକୁ ଢାଲ କରି ନବୀନ ଖେଳିଛନ୍ତି ପଲିଟିକାଲ ଗେମ୍, ଯାହାଫଳରେ ଦଳ ଭିତରେ ନେତାଙ୍କୁ କାଟଛାଟ କରି କିଏ ପର ଆଉ କିଏ ନିଜର ଜାଣିସାରିଛନ୍ତି ଦଳପତି ନବୀନ। ଏବେ ହେବ ଅସଲ ଖେଳ ଆରମ୍ଭ। ନବମ ଥର ପାଇଁ ସଭାପତି ଭାବେ ନବୀନ ଦାୟିତ୍ୱ ନେବା ପରେ କିଛି ମାତ୍ରାରେ ଥମିଯାଇଛି। ସଭାପତି ଚୟନ ପର୍ବରେ ନବୀନ କହି କରିଛନ୍ତି ନେତାଙ୍କୁ ଅଲଗା ଅଲଗା, କିଛିଙ୍କୁ ଡାକିଥିଲେ, କିଛିଙ୍କ ପର୍ବରୁ ଦୂରେଇ ରଖିଥିଲେ। ତେବେ ପ୍ରଶ୍ନ ଉଠୁଛି, ନବୀନଙ୍କ ଏତେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ପଛରେ ରହସ୍ୟ କ'ଣ? ପ୍ରଥମେ ୱାକଫ ତାତି ବିଜେଡିର ଉଭୟ ସରକାର ଦଳ ବିରୋଧୀ କଂଗ୍ରେସ ଦଳକୁ ଭକୁଆ ବନାଇଥିବା ବେଳେ ସଙ୍ଗେ ସଙ୍ଗେ ସଭାପତି ଦାୟିତ୍ୱ ନେଇ ଉଭୟଙ୍କୁ ଚକମା ଦେଇଛନ୍ତି ନବୀନ। ରାଜ୍ୟର ନୂଆ ସରକାର ମିଛ କହି କ୍ଷମତାସୀନ ହୋଇଥିବା ମନ୍ତବ୍ୟ ଯେବେଠୁ ଉଠିଛି, ସେବେଠୁ ବିଜେଡି ସଭାପତିଙ୍କ ଅସଲ ଉଦ୍ଦେଶ୍ୟ କିଛି ଅଲଗା ଥିବା ବାହାରକୁ ଫୁଟି ଦେଖାଯାଉଛି। ଲୋକେ କହିଲେଣି, ସେ ହୋଇନଥାନ୍ତେ ସଭାପତି, ଦଳ ଭାଗ ଭାଗ ଓ ନେତା ଏଦଳ ସେଦଳ ହୋଇଯିବା ନେଇ ତରବରିଆ ଭାବେ ହୋଇଗଲେ ସଭାପତି। ବିଜେଡିର ମହିଳା ଗେମ୍ କାର୍ଡକୁ ଗେମ୍ ଚେଞ୍ଜର ସାଜିବା ପାଇଁ ଦଳପତି ନବୀନ କରିଛନ୍ତି ବଡ଼ ରଣନୀତି। ସେଥିପାଇଁ ସେ କୁଆଡ଼େ ପୁତୁରା ଆରୁଣଙ୍କୁ ସଭାପତିର ଦାୟିତ୍ୱ ଦେଇ ବିଜେଡି ପଛରେ ଏହି ଦଳକୁ ସୁରକ୍ଷା ଦେବେ ବୋଲି ବିଜେଡି ଦଳ ଭିତରେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ବିଜେଡିର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ଏବେଠୁ ପ୍ରସ୍ତୁତ ଜୋରସୋର ଚାଲିଛି। ତେବେ ଏତିକି ବେଳେ ରାଜ୍ୟରେ ଯେଉଁ ପାଣ୍ଡିଆନଙ୍କୁ ନେଇ ରାଜ୍ୟରେ ଝଡ଼ ସୃଷ୍ଟି ହୋଇଥିଲା, ସେତିକି ବେଳେ ନବୀନ ତାଙ୍କୁ ସୁରକ୍ଷା ଦେଉଥିବା ସମସ୍ତେ ଜାଣନ୍ତି। ହେଲେ ତାଙ୍କ ପତ୍ନୀ ସୁଜାତା ତଥା ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ମହିଳାଙ୍କୁ ଏକଜୁଟ କରି ରଖିଥିବା ସୁଜାତା ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେଡି ବିଜେପିକୁ ଶକ୍ତ ଝଟକା ଦେବା ସହ ବଡ଼ ଗେମ୍ ଖେଳିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।